ବର୍ଷା ପାଗକୁ ଗରମ ଗରମ ଚାହା ସହିତ ଯଦି କିଛି ଗରମା ଗରମ ସ୍ନାକ୍ସ ମଧ୍ୟ ମିଳିଯାଏ, ତ ସନ୍ଧ୍ୟାବେଳଟା ପୁରାପୁରି ଜମିଯିବ। ଆଜି ଆମେ ତିଆରି କରିବା ଚୁଡ଼ାର ଗୋଟେ ବହୁତ ହି କ୍ରିସ୍ପି ଆଉ ଏକଦମ ଟେଷ୍ଟି ରେସିପି। ସେଥିପାଇଁ ଆଗ ଆମକୁ ଚୁଡ଼ା ଦରକାର ହେବ। ତ ଏଇଠି ଗୋଟେ ବଡ଼ କପ୍ ମୁଁ ଏଇଠି ଚୁଡ଼ା ମାପିକି ନେଉଛି। ଚୁଡ଼ାକୁ ଆଗ ଭଲ ଥଣ୍ଡା ପାଣି ଦେବା ଆଉ ତାକୁ ବଢ଼ିଆ ଭାବରେ ଧୋଇ ନେବା। 2ରୁ 3 ଥର ପାଣିକୁ ଭଲକି ଧୋଇ ସାରିଲା ପରେ ସେ ପାଣିକୁ ବାହାର କରି ନେଉଛି। ଆଉ ଥରେ ଭଲ କ୍ଲିନ୍ ପାଣି ଏଥିରେ ଆଡ଼୍ କରି ନେଉଛି ଆଉ କଭର୍ କରିକି ଏକୁ କିଛି ସମୟ ପାଇଁ ଫୁଲିବା ପାଇଁ ଛାଡ଼ି ଦେଉଛି। ପାଖାପାଖି 10ରୁ 15 ମିନିଟ୍ ଛାଡ଼ିଲା ପରେ ଚୁଡ଼ା ଦେଖନ୍ତୁ, ଏଇଠି ପୁରାପୁରି ନରମ ହେଇଯାଇଛି। ଏବେ ଆଉ ଯେଉଁ ଏକ୍ସଟ୍ରା ପାଣି ଥିଲା, ତାକୁ ମୁଁ ସାଇଡ଼୍ କରିନେଲି। କଟା ହେଇଥିବା କିଛି ପିଆଜ ଦେଇଦେବା, ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେବା, ଭୁର୍ସୁଙ୍ଗ ପତ୍ର କାଟିକି ନେଇଥିଲି ତାକୁ ଦେଇଦେବା। ଆଉ ମସଲାରେ ଏଇଠି ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ଆଡ଼୍ କରିନେବା। ଆପଣ ଯେକୌଣସି କରି ମସଲା ମଧ୍ୟ ଆଡ଼୍ କରିପାରିବେ। ଲୁଣ ଆଉ ହଳଦୀ ଆଡ଼୍ କରିନେବା ଆଉ କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଲାଷ୍ଟରେ ଏଇଠି କିଛି ସିଝା ଆଳୁ ଦେଇକି ସବୁ ଜିନିଷକୁ ଭଲକି ମିଶାଇଦେବା। ଏବେ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ ଏକୁ ବନେଇ ପାରିବେ। ଆଉ ଗୋଟେ ବାଉଲରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ନେଇଯିବା। କିଛି ପାଣି ଦେଇକି ଭଲ ଏହାର ଘୋଳ ବନେଇ ନେବା। ଆଉ ତାପରେ ଗୋଟେ ପ୍ଲେଟ୍ରେ ମୁଁ ଏଇଠି କର୍ଣ୍ଣଫ୍ଲେକ୍ସ ନେଇଯାଉଛି। ତାକୁ ହାତରେ ଏଇଭଳିଆ ଭାବରେ ଚୁନା କରିନେଉଛି। ଯେଉଁ ଆଳୁ ଆଉ ଚୁଡ଼ାର ମିକ୍ସଚରକୁ ଆମେ ସେପ୍ ଦେଇକି ରଖିଥିଲେ, ତାକୁ ଆଗ ଆମେ କର୍ଣ୍ଣଫ୍ଲୋରର ଡୋରେ ବୁଡ଼େଇବା ଆଉ ତାପରେ ଏକୁ ନେଇକି ଏଇ କର୍ଣ୍ଣଫ୍ଲେକ୍ସରେ ବୁଡ଼େଇ ନେବା। ତାପରେ ଆଗରୁ ମୁଁ ଏଇଠି ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଗୋଟେ ଗୋଟେ କରିକି ସବୁ ଏଇ ଗରମ ତେଲରେ ଦେଇଦେବା। କର୍ଣ୍ଣଫ୍ଲେକ୍ସର ଗୋଟେ କୋଟିଂ ଦେଇଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ବନେଇଥାଏ, ଦେଖିବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ଏକଦମ ସୁଆଦିଆ ଥାଏ। ଗରମା ଗରମ ଟମାଟୋ ସସ୍ ସହିତ ଗୋଟେ ଥର ଏକୁ ସର୍ଭ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ।